କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମର ବୈଶାଖୀ ମୁଣ୍ଡା ଆଜି ଗ୍ରାମର ଅନ୍ୟ ଜଣଙ୍କ ସହିତ ସକାଳୁ ଶୌଚ ହେବାକୁ ବୈତରଣୀ ନଦୀକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିବାରୁ ଗୁରୁତର ଆହତ ହୋଇଛନ୍ତି। ହାତୀ ସହିତ ଦୁହେଁ ସାମ୍ନାସାମ୍ନି ହେବା ପରେ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ। ତେବେ ବୈଶାଖୁ ଏକ ଖାଲରେ ପଡ଼ିଯିବା ପରେ ହାତୀ ତାକୁ ଗୋଇଠା ମାରିଥିଲା। ଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଗ୍ରାମବାସୀ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ଖବର ପାଇ ଚମ୍ପୁଆ ରେଞ୍ଜର ଓ ବନପାଳ ଡାକ୍ତରଖାନାରେ ପହଞ୍ଚିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ କି ଆଜି ସକାଳୁ ଏହି 11 ଦଳିଆ ହାତୀପଲ ରଜିଆ ଜଙ୍ଗଲରୁ ମଙ୍ଗଳପୁର ଗାଁରେ ପ୍ରବେଶ କରିଥିବା ବେଳେ ଆଜି ଶୌଚ ହେବାକୁ ଯାଇ ବୈଶାଖୁ ହାତୀ ହାବୁଡ଼ରେ ପଡ଼ି ଆହତ ହୋଇଛନ୍ତି।
ଆଜ୍ଞା, ଝାଡ଼ା ଯାଇଥିଲି। ସେ ଆର ପିଲାଟା ବି ଥିଲା ମୋ ସହିତ, ତ ସେ ଦୌଡ଼ିଲା, ମୁଁ ଝାଡ଼ା ବସିଥିଲି। ଝାଡ଼ାରୁ ଉଠିକରି ଆସିଲା ବେଳକୁ, ହାତୀ ଦୌଡ଼େଇଲା ବେଳକୁ ମୁଁ ପଡ଼ିଦେଲି। ପଡ଼ିଲା ବେଳକୁ ମୋତେ ମାଡ଼ିଦେଲା ଆଉ ସେ ଛାଡ଼ି ଦେଇକି ପଳେଇଲା ମୋତେ। ଆଉ ତାପରେ ଯେତେବେଳେ ପଳେଇଲା, ମୁଁ ଦୌଡ଼ିକିରି ପଳେଇ ଆସିଲି। ପଳେଇ ଆସିକରି ଆଉ ଚାଲିପାରିଲିନି, ପଡ଼ିଦେଲି ଆଉ।
ସେ ଝାଡ଼ା ପଡ଼ି ଯାଇଥିଲା, ଆଉ ଝାଡ଼ା ପଡ଼ି ଯାଇଥିଲା, କାଠି ଭାଙ୍ଗି ଦେଇକି ଗଲା ସେ। ଆଉ ସେଇଠୁ ହାତୀ ପହଞ୍ଚି ଆସିଲା, ଇଏ ଦେଖିନାହିଁ ଆଉ ପଡ଼ିଦେଲା। ଟିକେ ନକରା ବଜେଇ ଦେଇଛି ଆଉ।
କି ହେଇଛି ତ?
ଏ ଅଣ୍ଟା ବଜେଇଛି ଆଉ।
ଚମ୍ପୁଆରୁ ଦୀପକ କୁମାର ନାୟକ ରିପୋର୍ଟ, ଆଇଓଏ ନ୍ୟୁଜ୍।